ବର୍ତ୍ତମାନ କରୋନା ସମୟରେ କିଭଳି ଭାବରେ ବାହାଘର ହେଉଛି, ଏନେ ଅନେକ କଟକଣା ରହିଛି। କିନ୍ତୁ ଏସବୁ ଭିତରେ ଅନେକ ସମୟରେ ଏଇ କରୋନା ସମୟରେ ବିବାହର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବିବାହ ଅନୁଷ୍ଠିତ ହେଉଛି ଏ କରୋନା ସମୟରେ। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ମଧ୍ୟପ୍ରଦେଶରୁ ଆସିଛି ଯେ ବାହାଘର ଠିକ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣା ପଡ଼ିଗଲା, କାରଣ ଭେନ୍ୟୁ କଥା କୁହନ୍ତୁ, ସବୁ କିଛି ଠିକ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର କରୋନା ପଜିଟିଭ୍ ହେଇଗଲେ। କିନ୍ତୁ ସେଇ ତିଥି ଅନୁସାରେ ବିବାହ ଅନୁଷ୍ଠିତ ହେବାର ଥିଲା। ଏଥିପାଇଁ ଏଇ ବିବାହ ଯେଉଁ ଆୟୋଜନ କରାଗଲା, ସମସ୍ତେ ପିପିଇ କିଟ୍ ପିନ୍ଧିଥିଲେ। ଅର୍ଥାତ୍ ଆପଣ ଦେଖନ୍ତୁ, ବର ବଧୂ ସେମାନେ ପିପିଇ କିଟ୍ ପିନ୍ଧିଛନ୍ତି, ଯିଏ ପଣ୍ଡିତ ରହିଛନ୍ତି, ପୁରୋହିତ ରହିଛନ୍ତି, ସେ ମଧ୍ୟ ପିପିଇ କିଟ୍ ପିନ୍ଧିଛନ୍ତି। ଏବଂ ଏସବୁ ବାଦ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଏଠି ପୋଲିସ ବି ଉପସ୍ଥିତ ଥିଲେ, ପ୍ରଶାସନ ବି ଉପସ୍ଥିତ ଥିଲେ। ଏଥିସହିତ ସମସ୍ତେ ଯେଉଁ ବନ୍ଧୁ ପରିଜନ ସମସ୍ତେ ଉପସ୍ଥିତ ଥିଲେ, ସେମାନେ ଏଇ ବିବାହ ପରେ ସମସ୍ତଙ୍କୁ ଯାହାକି ଆଇସୋଲେସନରେ ପଠାଯାଇଛି, ଯାହା ସୂଚନା ରହିଛି। ତେବେ ବିବାହ ପାଇଁ ବେଦୀ ସଜା ହେଇଥିଲା, ବ୍ରାହ୍ମଣ ଆସିଲେ, ବନ୍ଧୁ ପରିଜନ ଆସିଲେ, ମନ୍ତ୍ର ଉଚ୍ଚାରଣ ହେଲା, ହାତ ଗଣ୍ଠି ପଡ଼ିଲା, ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ଜୀବନ ସାଥୀ କଲେ। ମଧ୍ୟପ୍ରଦେଶ ରତଲାମର ଏଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ବର କରୋନାରେ ଆକ୍ରାନ୍ତ ହେବା ପରେ କିଛି ଏଭଳି ଢଙ୍ଗରେ ବିବାହ କରାଯାଇଥିଲା। ବର ଆଉ କନ୍ୟା ଉଭୟ ପିପିଇ କିଟ୍ ପିନ୍ଧିଲେ। ବାହାଘରରେ ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ମଧ୍ୟ ସାମିଲ ହେଇଥିଲେ। ତେବେ ଯାହା ସୂଚନା ରହିଛି ଯେ ବାହାଘର ପରେ କନ୍ୟା ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ହୋମ୍ ଆଇସୋଲେସନରେ ଥିବା ଜଣାପଡ଼ିଛି। ତେବେ ଏଭଳି ଢଙ୍ଗରେ କାହିଁକି ବିବାହ ହେଲା, ଏଭଳି ପ୍ରଶ୍ନ ବି ଗୋଟିଏ ମନକୁ ଆସୁଛି, କାରଣ ହୁଏତ ବାହାଘରକୁ ବି ଘୁଞ୍ଚା ଯାଇପାରିଥାନ୍ତା, କିନ୍ତୁ ଘଟଣାଟି ଏଇଥିପାଇଁ ଏମିତି ଘଟିଲା କାରଣ ବାହାଘରର ସବୁ ଆୟୋଜନ ସରିଯାଇଥିଲା ଏବଂ ଠିକ୍ ଦିନକ ପୂର୍ବରୁ ହିଁ ବର କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଲା। ଆଉ ପରବର୍ତ୍ତୀ ସମୟରେ ବାହାଘର କେମିତି ବାତିଲ କରାଯିବ, ତେଣୁକରି ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା। ତେବେ ଯେତେବେଳେ ବାହାଘରକୁ ରୋକିବା ପାଇଁ ପୋଲିସ ଆଉ ପ୍ରଶାସନ ସେମାନେ ପହଞ୍ଚିଲେ, ସେମାନଙ୍କ ସହିତ ଆଲୋଚନା କରାଗଲା ଏବଂ ସେମାନଙ୍କର ଅନୁରୋଧ ରକ୍ଷା କରି, ଯାହାକି ଯେଉଁ ଉଭୟ ପରିବାର ଯେତେବେଳେ ଅନୁରୋଧ କଲେ, ପୋଲିସ ପ୍ରଶାସନ ସେମାନଙ୍କ ଅନୁରୋଧ ରକ୍ଷା କରି ସର୍ତ୍ତ ରଖିଲେ ଏବଂ ସର୍ତ୍ତ ଅନୁଯାୟୀ ଏହି ବିବାହ ଅନୁଷ୍ଠିତ ହେଲା।